ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର 24ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଧ୍ୟାନେନାତ୍ମନି ପଶ୍ୟନ୍ତି କେଚିଦାତ୍ମାନମାତ୍ମନା ଅନ୍ୟେ ସାଂଖ୍ୟେନ ଯୋଗେନ କର୍ମଯୋଗେନ ଚାପରେ। ଅର୍ଥାତ୍ ଭଗବାନ କହୁଛନ୍ତି, କେତେକ ମନୁଷ୍ୟ ସେହି ପରମ ପୁରୁଷ ପରମାତ୍ମାଙ୍କୁ ଶୁଦ୍ଧ ହୋଇଥିବା ସୂକ୍ଷ୍ମ ବୁଦ୍ଧି ବଳରେ ଧ୍ୟାନ ଦ୍ୱାରା ହୃଦୟରେ ଦର୍ଶନ କରନ୍ତି। ଅନ୍ୟ କେତେକ ଜ୍ଞାନଯୋଗ ଅର୍ଥାତ୍ ସାଂଖ୍ୟଯୋଗ ଦ୍ୱାରା ଓ ଆହୁରି କେତେକ କର୍ମଯୋଗ ଦ୍ୱାରା ତାଙ୍କୁ ଦର୍ଶନ କରନ୍ତି, ଅର୍ଥାତ୍ ପ୍ରାପ୍ତ ହୁଅନ୍ତି। ପ୍ରଶ୍ନ, ଏଠାରେ ଧ୍ୟାନ ଶବ୍ଦ କାହାର ବାଚକ ଏବଂ ତାହାଦ୍ୱାରା ଆତ୍ମାରେ ଆତ୍ମାକୁ ଆତ୍ମା ମାଧ୍ୟମରେ ଦେଖିବା କ'ଣ? ଉତ୍ତର, ଷଷ୍ଠ ଅଧ୍ୟାୟରେ 11, 12 ଓ 13 ଶ୍ଲୋକରେ ବୁଝାଇ ଦିଆଯାଇଥିବା ବିଧି ଅନୁସାରେ ଶୁଦ୍ଧ ଓ ଏକାନ୍ତ ସ୍ଥାନରେ ଉପଯୁକ୍ତ ଆସନରେ ନିଶ୍ଚଳ ଭାବରେ ବସି ଇନ୍ଦ୍ରିୟମାନଙ୍କୁ ବିଷୟମାନଙ୍କ ଠାରୁ ହଟାଇ ଆଣି ମନକୁ ବଶ କରି ତଥା ଏକ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ ସବୁ ଭୁଲିଯାଇ ନିରନ୍ତର ପରମାତ୍ମାଙ୍କୁ ଚିନ୍ତନ କରିବାର ନାମ ଧ୍ୟାନ। ଏପରି ଧ୍ୟାନ କରିଚାଲିଲେ ବୁଦ୍ଧି ଶୁଦ୍ଧ ହୋଇଯାଏ ଏବଂ ସେହି ବିଶୁଦ୍ଧ ସୂକ୍ଷ୍ମ ବୁଦ୍ଧି ଦ୍ୱାରା ହୃଦୟରେ ଯେଉଁ ସଚ୍ଚିଦାନନ୍ଦଘନ ପରମବ୍ରହ୍ମ ପରମାତ୍ମାଙ୍କର ସାକ୍ଷାତକାର କରାଯାଏ, ତାହାକୁ ହିଁ ଧ୍ୟାନ ଦ୍ୱାରା ଆତ୍ମାରେ ଆତ୍ମାକୁ ଆତ୍ମା ମାଧ୍ୟମରେ ଦେଖିବା। ପ୍ରଶ୍ନ, ଏଠାରେ ଯେଉଁ ଧ୍ୟାନ ଦ୍ୱାରା ସଚ୍ଚିଦାନନ୍ଦଘନ ବ୍ରହ୍ମଙ୍କ ପ୍ରାପ୍ତି ହୁଏ ବୋଲି କୁହାଯାଇଛି, ତାହା ସଗୁଣ ପରମେଶ୍ୱରଙ୍କ ଧ୍ୟାନ ନା ନିର୍ଗୁଣ ବ୍ରହ୍ମଙ୍କ ଧ୍ୟାନ? ସାକାରଙ୍କ ଧ୍ୟାନ ନା ନିରାକାରଙ୍କ ଧ୍ୟାନ? ଏହା ଭେଦ ଭାବରେ କରାଯାଏ ନା ଅଭେଦ ଭାବରେ? ଏବଂ ଏହାର ଫଳସ୍ୱରୂପ ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କ ପ୍ରାପ୍ତି ଭେଦ ଭାବରେ ହୁଏ ନା ଅଭେଦ ଭାବରେ? ଉତ୍ତର, ଏହି ଅଧ୍ୟାୟର 22 ଶ୍ଲୋକରେ ପରମାତ୍ମା ଓ ଆତ୍ମାର ଅଭେଦ ପ୍ରତିପାଦନ କରାଯାଇଛି ଏବଂ ତଦନୁଯାୟୀ ପୁରୁଷର ସ୍ୱରୂପଜ୍ଞାନ ରୂପକ ଫଳପ୍ରାପ୍ତିର ବିଭିନ୍ନ ସାଧନା ବର୍ଣ୍ଣନା କରାଯାଇଛି। ତେଣୁ ଏଠାରେ ପ୍ରସଙ୍ଗ ଅନୁସାରେ ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଅଭେଦ ଧ୍ୟାନ ହିଁ ବର୍ଣ୍ଣିତ ହୋଇଛି ଏବଂ ଉକ୍ତ ଧ୍ୟାନର ଫଳ ଅଭିନ୍ନ ଭାବରେ ପରମାତ୍ମା ପ୍ରାପ୍ତି ବୋଲି ହିଁ କୁହାଯାଇଛି। ତଥାପି ଯଦି ଭେଦ ଭାବରେ ସଗୁଣ ନିରାକାର ଓ ସଗୁଣ ସାକାରଙ୍କୁ ଧ୍ୟାନ କରୁଥିବା ସାଧକ ବି ସେପରି ଫଳ ଚାହାନ୍ତି, ତେବେ ତାଙ୍କୁ ବି ଅଭେଦ ଭାବରେ ନିର୍ଗୁଣ ନିରାକାର ସଚ୍ଚିଦାନନ୍ଦ ଘନ ବ୍ରହ୍ମପ୍ରାପ୍ତ ହୋଇପାରନ୍ତି। ପ୍ରଶ୍ନ, ସାଂଖ୍ୟେନ ଚ ଯୋଗେନ ପଦ ଦୁଇଟି ଦୁଇଟି ଭିନ୍ନ ଭିନ୍ନ ସାଧନାର ବାଚକ ନା ଗୋଟିଏ ହିଁ ସାଧନାର ବିଶେଷ୍ୟ ବିଶେଷଣ? ଯଦି ଗୋଟିଏ ହିଁ ସାଧନାର ବାଚକ ହୋଇଥାଏ, ତେବେ ତାହା କେଉଁ ସାଧନା ଓ ତାଦ୍ୱାରା ଆତ୍ମାକୁ ଦର୍ଶନ କରିବା କ'ଣ? ଉତ୍ତର, ଏଠାରେ ସାଂଖ୍ୟେନ ଓ ଯୋଗେନ ପଦ ଦୁଇଟି ହେଉଛି ସାଂଖ୍ୟଯୋଗର ବାଚକ। ଦ୍ୱିତୀୟ ଅଧ୍ୟାୟର 11 ଠାରୁ 30 ଶ୍ଳୋକ ପର୍ଯ୍ୟନ୍ତ ଏହାର ବିସ୍ତୃତ ବର୍ଣ୍ଣନା କରାଯାଇଛି। ତା ଛଡ଼ା ପଞ୍ଚମ ଅଧ୍ୟାୟର ଅଷ୍ଟମ, ନବମ ଓ ତ୍ରୟୋଦଶ ଶ୍ଲୋକରେ ତଥା ଚତୁର୍ଦ୍ଦଶ ଅଧ୍ୟାୟର 19 ଶ୍ଲୋକରେ ଏବଂ ଯେଉଁ ଯେଉଁ ସ୍ଥାନରେ ଏହାର ପ୍ରକରଣ ଆସିଛି, ସେହି ସେହି ସ୍ଥାନରେ ମଧ୍ୟ ଏହାର ବର୍ଣ୍ଣନା ଦିଆଯାଇଛି। କହିବାର ଅଭିପ୍ରାୟ ଏହି ଯେ ସମସ୍ତ ପଦାର୍ଥ ମୃଗତୃଷ୍ଣାର ଜଳ ପରି ବା ସ୍ୱପ୍ନର ସୃଷ୍ଟି ପରି ମାୟାମାତ୍ର ଅଟେ। ତେଣୁ ପ୍ରକୃତିରୁ ଜାତ ଗୁଣଗୁଡ଼ିକୁ ଗୁଣମାନଙ୍କରେ ହିଁ ପ୍ରବୃତ୍ତ ହୁଅନ୍ତି। ପ୍ରକୃତିରୁ ଜାତ ଗୁଣଗୁଡ଼ିକ ଗୁଣମାନଙ୍କରେ ହିଁ ପ୍ରବୃତ୍ତ ହୁଅନ୍ତି ବୋଲି ଜାଣି ମନ, ଇନ୍ଦ୍ରିୟ ଓ ଶରୀର ଦ୍ୱାରା ହେଉଥିବା ସକଳ କର୍ମରେ କର୍ତ୍ତାପଣର ଅଭିମାନ ତ୍ୟାଗ କରିଦେଇ ସର୍ବବ୍ୟାପୀ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କଠାରେ ଏକୀ ଭାବରେ ନିତ୍ୟ ସ୍ଥିତ ହୋଇ ରହିବା ସଙ୍ଗେ ସଙ୍ଗେ ଏକ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଛଡ଼ା ଅନ୍ୟ କୌଣସି ବି ଭିନ୍ନ ସତ୍ତାକୁ ସ୍ୱୀକାର ନ କରିବାକୁ ସାଂଖ୍ୟଯୋଗ ସାଧନା କୁହାଯାଏ ଏବଂ ଏହାଦ୍ୱାରା ଆତ୍ମା ଓ ପରମାତ୍ମାଙ୍କ ଅଭେଦ ଦର୍ଶନ କରି ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କୁ ଅଭିନ୍ନ ଭାବରେ ପ୍ରାପ୍ତ ହେବାକୁ ସାଂଖ୍ୟଯୋଗ ଦ୍ୱାରା ଆତ୍ମାକୁ ଆତ୍ମାରେ ଦର୍ଶନ କରିବା ବୋଲି କୁହାଯାଏ। ସାଂଖ୍ୟଯୋଗର ଏହି ସାଧନା ସାଧନ ଚତୁଷ୍ଟୟ ସମ୍ପନ୍ନ ଅଧିକାରୀଙ୍କ ଦ୍ୱାରା ହିଁ ସହଜରେ କରାଯାଇପାରେ। ସାଧନ ଚତୁଷ୍ଟୟ କ'ଣ?
ଏହା ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଜୟ ଜଗନ୍ନାଥ।